ଶରଣଂ ବ୍ରଜେ। ଏମିତିଆ ଭଗବାନ କୋଉଠି ଦେଖିଛ? 14 ଭୁବନରେ ଖୋଜିଲେ ବି ଏମିତିଆ କୃପାଳୁ କୋଉଠି ମିଳିବେ କି ମିଳବା? ବିଷ ପିଏଲା ବାଲା କେ ପରମ ଗତି ଦେଲେ, ମାର ଗତି ପ୍ରଦାନ କରିଦେଲେ। ତେଣୁକରି ଏମିତିଆ ଭଗବାନଙ୍କୁ ଯିଏ ଭଜନ କରେନି, ଏମିତିଆ ଭଗବାନଙ୍କୁ ଯିଏ ପ୍ରେମ କରେନି, ସେ ବିନା ଲାଞ୍ଜ ବାଲା ପଶୁ ହିଁ ଅଟେ। ସେ ମନୁଷ୍ୟ କହିବାର ଯୋଗ୍ୟ ନୁହଁ। ସୋ ନର ପଶୁ ବିନୁ ପୂଛ ବିଷାନା। ମନୁଷ୍ୟର ଲାଞ୍ଜ ସିନା ନାହିଁ, ଲେକିନ ଯଦି ଭଜନ ନ କଲା ତାହେଲେ ବିନା ଲାଞ୍ଜ ବାଲା ପଶୁ କୁହାଯିବ। ତେଣୁ ଏମିତିଆ ଭଗବାନଙ୍କୁ ଖୁବ ପ୍ରେମ କରିବା କଥା। ଭଗବାନ ପୁତନାର ଉଦ୍ଧାର କଲେ। ୟା ପରେ ଭଗବାନଙ୍କୁ ଯେତେବେଳେ 3 ମାସ ହେଲା, ସେତେବେଳେ ପ୍ରଥମ ଥର ହେଇକରି ଭଗବାନ କର ଲେଉଟିଲେ, କରବଟ ବଦଲିଲେ, ବରଲେଇଟିଲେ। ଆଉ ଯେମିତିଆ କର ଲେଉଟିଲେ, ଗୋପୀ ମାନେ ଖୁବ ଜୋରରେ ନାଚି ନାଚି କରି ଯଶୋଦାଙ୍କ ପାଖକୁ ଗଲେ। ନନ୍ଦ ରାଣୀ, ଆଜି ନନ୍ଦ ଲାଲା ପ୍ରଥମ ଥର ହେଇକରି କର ଲେଉଟିଲେ, ତ ଆଜି ଖୁବ ଉତ୍ସବ, କ୍ଷୀରି ପୁରୀ ମାଲପୁଆ ହେବାର କଥା, ଖୁବ ଗାନା ବାଜନା ହେବାର କଥା। ଠିକ ଅଛି, ଖୁବ ଗାନା ବାଜନା କର। ଭଗବାନଙ୍କୁ ତ ଶୋଇଦେଲେ ଶଗଡ଼ ଗାଡ଼ିରେ ତଳେ ଦୋଳି ଲଗେଇକିରି, ଆଉ ଗୋପୀ ମାନେ ଖା ପିଅ ଆଉ ନାଚ ଗାନରେ ମସ୍ତ ହେଇଗଲେ। ବେଳେ ବେଳେ ଏମିତିଆ ହୁଏ କି ନାହିଁ? ଭଗବାନଙ୍କର କୀର୍ତ୍ତନ ହଉଛି, ଗୀତ ହଉଛି, ପାରାୟଣ ହଉଛି, ଆମେ ଖୁବ ନାଚୁ। ଆଉ ଭଲ କଥା ନାଚିବାଟା, ମୁଁ ବିରୋଧ କରୁନି ନାଚିବାକୁ। ଆରେ ଭକ୍ତିର ଗୋଟିଏ ଅଙ୍ଗ ହଉଛି ନୃତ୍ୟ। କିନ୍ତୁ ବେଳେ ବେଳେ ଏମିତିଆ ଗାଇବାରରେ ଆଉ ଏମିତିଆ ନାଚବାରରେ ବ୍ୟସ୍ତ ହେଇଯାଏସୁ, ଭଗବାନ ପାଶରେ ହେଇଯାଏସୁ। ଗାଇଲା ବାଲା ବି ଭାବସି ଯେ ମତେ ଭଲ କରି ପଇସା ପତ୍ର ଦୁଡ଼ା ଚଢାତେ, ଆଉ ନାଚଲା ବାଲା ବି ଭଗବାନଙ୍କୁ ପାଶରି ଯାଏସି, ଏନ୍ତା ନାଚସି ଯେନ୍ତା ଭଲ କରି ମତେ ସବେ ଦେଖ ଆଉ କହିତେ ବଢିଆ ନାଚୁଛେ, ବାह ବହୁତ ବଢିଆ। ସତ୍ କି ମିଛ? ତେଣୁକରି ବଢିଆ କଥା, ଭଗବାନଙ୍କର ଗୀତ ଗାଏମା, ଭଗବାନଙ୍କର ଗୀତରେ ନାଚମା, ଲେକିନ ଆମର ଗୋଟେ ଧ୍ୟାନ ରହୁ, ଆମେ ନିଜକୁ ନିଜେ ପଚାରୁ, ଅଲଗା କାହାକୁ କହିବାର ଦରକାର ନାହିଁ। ନିଜର ମନକୁ ନିଜେ ପଚାର, ମିଛ କହିବନି ମନ, ଯେ ଆମେ କାହିଁକି ଗାଉଛେ ଆଉ କାହିଁକି ନାଚୁଛେ। ଯଦି ଆମେ ଭଗବାନଙ୍କୁ ଖୁସି କରିବା ପାଇଁ ନାଚୁଛେ, ତାହେଲେ ଆମର ନାଚିବାଟା ସାର୍ଥକ ଅଟେ। ଗୋପୀମାନେ ନାଚୁଛନ୍ତି, ଗାଉଛନ୍ତି ଆଉ ଭଗବାନଙ୍କୁ ପାଶରି ଗଲେ। ଏ ସମୟରେ ପହଞ୍ଚିଗଲା କିଏ? ଗୋଟିଏ ରାକ୍ଷସ ଶକଟାସୁର ପହଞ୍ଚିଲା। ଏ ଶକଟାସୁର କିଏ? ହିରଣ୍ୟାକ୍ଷ ରାକ୍ଷସର ପୁଅ ଉତ୍କଚ। ୟାର ବହୁତ ପରାକ୍ରମ ଥିଲା ଶରୀରରେ। ଥରେ ଲୋମସ ଋଷିଙ୍କର ଆଶ୍ରମକୁ ଗଲା ଆଉ ନିଜର ଶରୀର ଘଷି ଘଷି କରି ବଡ ବଡ ବୃକ୍ଷକୁ ଧରାଶାୟୀ କରିଦେଲେ। ଲୋମସ ଋଷି ମନା କଲେ, ଦି ଚାରି ଥର ମାନିଲାନି। ଯେତେବେଳେ ଶ୍ରାପ ଦେଇଦେଲେ, ବୋଲେ ବଡ ବଡ ଅଭିମାନ ଅଛି ତୋର ଶରୀରର ତୋର ଉପରେ, ଯା ଶ୍ରାପ ଦଉଛି ତ ବିନା ଶରୀର ବାଲା ହେଇଯା। ତାପରେ ମହାରାଜ କ୍ଷମା ଯାଚନା ଆଉ ମହାତ୍ମାଙ୍କର ଚରଣରେ ଯେତେବେଳେ କ୍ଷମା ମାଗିଲା, ସେତେବେଳେ ମହାତ୍ମା କହିଲେ କିଛି କଥା ନାହିଁ, ତୁ ବିନା ଶରୀର ବାଲା ରାକ୍ଷସ ତ ହେଇଯିବୁ, କିନ୍ତୁ ଯେତେବେଳେ ଭଗବାନ କୃଷ୍ଣଙ୍କର ନିକଟକୁ ଯିବୁ, ଦ୍ୱାପରରେ ଯେତେବେଳେ ନନ୍ଦ ମହଲରେ ଲୀଳା କରୁଥିବେ, ତାଙ୍କର ଚରଣର ସ୍ପର୍ଶ ପାଇକରି ତୋର ଉଦ୍ଧାର ହେଇଯିବ। ତ ସେ ଆଜି ଶକଟାସୁର ରୂପରେ ପହଞ୍ଚିଲା ଆଉ ଶଗଡ଼କୁ ଦବେଇକିରି ଭଗବାନଙ୍କୁ ଯେତେବେଳେ ମାରିବା ପାଇଁ ଚେଷ୍ଟା କଲା, ଭଗବାନ ନିଜର କୁନି କୁନି ପାଦ ଉପରକୁ ଉଠେଇଲେ, ଯେମିତି ସ୍ପର୍ଶ କରେଇଦେଲେ, ସେ ଶଗଡ଼ ଆକାଶକୁ ଉଡ଼ିଗଲା। ଆଉ ମହାରାଜ ଭଗବାନଙ୍କର ସ୍ପର୍ଶ ପାଇକରି ଶକଟାସୁର ଉଦ୍ଧାର ହେଲା ଆଉ ଶଗଡ଼ ଯାଇକରି ଦୂରରେ। ସବୁ ଗୋପୀମାନେ ଦୌଡ଼ି ଆସିଲେ, ଭଗବାନଙ୍କୁ ହୃଦୟରେ ଲଗେଇକିରି ନେଇଗଲେ। ୟାର ପରେ ଯେତେବେଳେ ଭଗବାନଙ୍କୁ 6 ମାସ ହଉଥିଲା, ଆଉ ଗୋଟେ ବିପତ୍ତି ଆସିଲା। କଣ? କଂସ ଆଉ ଜଣକୁ ପଠେଇଲା ଅସୁରକୁ, ତାର ନାଁ ହଉଛି ତୃଣାବର୍ତ୍ତ। ଘୂର୍ଣ୍ଣି ବାତ୍ୟା ରୂପରେ ପହଞ୍ଚିଲା। ଶ୍ରୀ ବୃନ୍ଦାବନ ବିହାରୀ ଲାଲ କି। ସେତେବେଳେ ଭଗବାନ ମା ଯଶୋଦାଙ୍କର କୋଳରେ ଶୋଇକରି କ୍ଷୀର ପିଉଥିଲେ।
ଭଗବାନ ବିଚାର କଲେ, ଯଦି ମୁଁ ମୋ ମାର କୋଳରେ ଥିବି ତାହେଲେ ଏ ତୃଣାବର୍ତ୍ତ ମୋର ସହିତ ମୋର ମାକୁ ବି ଉଡ଼େଇ ନେବ, ମୋର ତ କିଛି ହବନି, ଆଉ ଆକାଶକୁ ଉଡ଼େଇ ନେଲେ ମୋ ମାର ହୃଦଗତି ନ ବନ୍ଦ ହେଇଯାଉ। ତେଣୁ ଭଗବାନ ନିଜର ଶରୀରର ଓଜନକୁ ବଢେଇ ଦେଲେ। ଯେମିତିଆ ଶରୀରର ଓଜନ ବଢିଗଲା, ଯଶୋଦା ମା ଝୁଲଣାରେ ଶୋଇଦେଲେ ଆଉ ଘର କାମ କରିବା ପାଇଁ ଭିତରକୁ ଗଲେ। ତୃଣାବର୍ତ୍ତ ଆସିକିରି ଭଗବାନଙ୍କୁ ଉଠେଇକି ଆକାଶକୁ ନେଇଗଲା। ଭଗବାନ କହିଲେ, ବାह, କଂସ ମାମୁଁ ବଢିଆ ଖେଳଣା ହେଲିକପ୍ଟର ପଠେଇଛି। କଣ୍ଠରେ ଲଟକିଛନ୍ତି ଭଗବାନ ଆଉ ବଢିଆ ବ୍ରଜମଣ୍ଡଳକୁ ବୁଲୁଛନ୍ତି। ମାନୋ ଭଗବାନ ନିରୀକ୍ଷଣ କରୁଛନ୍ତି, କୋଉଠି ରାସ ରଚେଇବି, କୋଉଠି କାଳୀ ଦମନ ଲୀଳା କରିବି, କୋଉଠି ମାଖନ ଚୋରି ଲୀଳା କରିବି, କୋଉଠି ସାଙ୍ଗମାନଙ୍କର ସହିତ ଖେଳିବି, ସବୁ ନିରୀକ୍ଷଣ କଲେ ହେଲିକପ୍ଟରରେ ବସିକିରି, ତୃଣାବର୍ତ୍ତ ରୂପୀ ହେଲିକପ୍ଟର। ଆଉ ଯେତେବେଳେ ଦେଖିଲେ ବସ୍ କାମ ସରିଗଲା, ଏଥରକ ଖେଳଣାକୁ ଭାଙ୍ଗି ଦିଆଯାଉ। କଣ କଲେ? ତୃଣାବର୍ତ୍ତର କଣ୍ଠକୁ ଧରି ପକେଇଲେ। ଛୋଟ ଛୋଟ ହାତ, କଣ୍ଠର ଯୋଉ ଅଗ୍ରଭାଗ ନାହିଁ, କାଣା ବୋଲଛନ୍ତି, ହड्डା ଗଏଁଠ ବୋଲଛନ୍ତି। ହଁ, ତୃଣାବର୍ତ୍ତର ହड्डା ଗଏଁଠକେ ଧରି ପକାଲେ ଭଗବାନ, ଆଉ ଜୋରରେ ଦବେଇବାରେ ଲାଗିଲେ। ତୃଣାବର୍ତ୍ତ କହିଲା, ରେ ଲାଲା, ଛାଡ଼ ଛାଡ଼। ଭଗବାନ ପୁଣି କହିଲେ, ମାମୁଁ, ସହଜରେ ମୁଁ କାହାକୁ ଧରେ ନାହିଁ, ଆଉ ଯାହାକୁ ଥରେ ଧରେ ଫେର ଆଉ ଛାଡ଼େ। କଣ୍ଠ ଯେତେବେଳେ ଜୋରରେ ଦବେଇଲେ, ତୃଣାବର୍ତ୍ତର ଦିଟା ଆଖି ବାହାରକୁ ବାହାରିଗଲା ଆଉ ତୃଣାବର୍ତ୍ତର ପ୍ରାଣ ଚାଲିଗଲା। ଆଉ ଭଗବାନ ତଳେ ଯେମିତିଆ ପଡ଼ିଲେ, ଆଗରୁ ହିଁ ଧରତୀ ମାତା ପୁଷ୍ପ ବିଛେଇକିରି ରଖିଥାନ୍ତି, ଭଗବାନ ଫୁଲ ଉପରେ ପଡ଼ିଲେ। ଗୋପୀମାନେ ଦୌଡ଼ିକିରି ଆସିଛନ୍ତି ଭଗବାନଙ୍କୁ ନେଇକିରି ନନ୍ଦ ମହଲକୁ ଗଲେ। ୟା ପରେ ଆଉ ଗୋଟେ ସୁନ୍ଦର କଥା ଆସେ, କଣ? ଭଗବାନ ଯେବେ ଯେବେ ଅବତାର ନିଅନ୍ତି, ସେବେ ସେବେ ଭୋଲେ ବାବା ଶଙ୍କର ଭଗବାନ ଭଗବାନଙ୍କର ବାଲ୍ୟ ରୂପକୁ ଦେଖିବା ପାଇଁ କୈଳାସରୁ ଆସନ୍ତି। ଆଜି ପହଞ୍ଚିଗଲେ ଗୋକୁଳକୁ ଭୋଲେ ବାବା, ଯୋଗୀ ବେଶ ଧାରଣ କରିଛନ୍ତି, ବାବାଜୀ ବେଶ, ଆଉ ଅଲଖ ନିରଞ୍ଜନ ଅଲଖ ନିରଞ୍ଜନ କହିକିରି ପହଞ୍ଚିଗଲେ ଭୋଲେ ବାବା। ନନ୍ଦ ମହଲର ଦ୍ୱାରରେ ପହଞ୍ଚିଗଲେ। ଦାସୀ ମାନେ ଆସିଲେ ନନ୍ଦ ମହଲରୁ, ବାବାଜୀ ଆସିଛନ୍ତି, ବାବା କଣ ଦରକାର? ଅନ୍ନ ଦରକାର କି ବସ୍ତ୍ର ଦରକାର କି ଧନ ଦରକାର, କଣ ଦରକାର? ଭୋଲେ ବାବା କହିଲେ, ମତେ ଏସବୁ କିଛି ଦରକାର ନାହିଁ, ଥରଟିଏ ନନ୍ଦ ଲାଲାର ଦର୍ଶନ କରେଇ ଦିଅ। ଦାସୀ ମାନେ ଯାଇକିରି ଯଶୋଦାଙ୍କୁ କହିଲେ। ଯଶୋଦା କହିଲେ, ଆରେ ଦାସୀ, ତୁ ଜାଣୁନୁ କେଡେ କେଡେ ରାକ୍ଷସ ରାକ୍ଷସୀ ମାନେ ଆସୁଛନ୍ତି ମୋ ପୁଅକୁ ମାରିବା ପାଇଁ, ତିନି ତିନି ଥର ହେଇଗଲାଣି। କୋଉ ଅସୁର ବାବାଜୀ ବେଶ ଧାରଣ କରି କରି କାଳେ ଆସିଥିବ, ମୁଁ ମୋ ପୁଅକୁ ଦେଖେଇବାକୁ ଦେବି ନାହିଁ। ଯଦି ସେ ବାବାଜୀ ତାହେଲେ ଅନ୍ନ ନଉ, ବସ୍ତ୍ର ନଉ, ଧନ ନଉ, ମୁଁ ମୋ ଲାଲାକୁ ଦର୍ଶନ କରେଇବି ନାହିଁ। ଶଙ୍କର ଭଗବାନ ଦାସୀକୁ କହିଲେ, ନାଇଁ ନାଇଁ, ମତେ ଅନ୍ନ ଦରକାର ନାହିଁ, ଧନ ଦରକାର ନାହିଁ, କିଛି ଦରକାର ନାହିଁ। न काम होगा सोने से, न